ଅଭଦ୍ରଟା କିନ୍ତୁ ତୋ ଜୀବନ ତ ତୋ ଜନ୍ମ ପାଇଛୁ, ସେ ତୁ ଗୋଟେ କେଁ କେଁ କାଇଁ ହଉଛୁ? ଏଭଳିଆ କାମୁଡୁଛୁ କଣ ପାଇଁ? ର ର, କାମ ତମାମ କରିଦବା।
ବିଚରାଟା ବଳି ପଡ଼ିଗଲା ରେ, ଗୋଡ଼ ଉପରୁ ଟେକି ମରିଯାଇଛି ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ନନଭେଜ ଡେ। ଯେହେତୁ ଆମିଷ ବାର, ମୋ ଚ୍ୟାନେଲରେ ନିହାତି ଗୋଟେ ଆମିଷ ଉପରେ କିଛି ଆଜି 100% ପଡ଼ିବ। ଆଜି ସେଇଭଳିଆ ଗୋଟେ ଦିନରେ, ସ୍ପେଶାଲ ଦିନ, ଆଜି ଗୋଟେ ନନଭେଜ ଡେ। ତ ଆଜି ସ୍ପେଶାଲ ହେଉଛି ଦେଶୀ କୁକୁଡ଼ା ଝୋଳ। ଅଲରେଡ଼ି କୁକୁଡ଼ା ଆମ ପାଖରେ ଆସି ପହଞ୍ଚି ଯାଇଛି, ଦେଶୀ କୁକୁଡ଼ା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ମୋ ରୋଷେଇର ଟିପ୍, ଯେଉଁ ଟାଇପ୍ର କେଉଁ ପ୍ରୋସେସ୍ ରୋଷେଇର ମୁଁ ସବୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଏବେ ଲମ୍ବା ଅଛି, ଟିକେ ଧୈର୍ଯ୍ୟ ଧରି ଦେଖିବେ ଆପଣମାନେ।
ଗତି ପାର ମୁଁ ରାଜକୁମାର, ପାଗଳ ହେଇଛି ଆଜ ପ୍ରେମରେ ତୋର। ଏ ସାଧବ ବହୁଲୋ, ଏ ସାଧବ ବହୁ।
ସୋ ଫାଇନାଲି କୁକୁଡ଼ା ଆମ ପାଖରେ ଆସି ପହଞ୍ଚେ। ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା। ର ର, ତ ଆଉ କିଛି ସମୟ ପରେ ବଳି ପଡ଼ିବ। ର, ଦେଖିପାରୁଥିବେ, ଏଇଟା ହେଲା ପୁରା ଦେଶୀ କୁକୁଡ଼ା। ଏଇଟା ପୁରା ଗାଁରୁ ଆସିଛି। ତାପରେ ଯେହେତୁ ଆମର ରୁମ୍ରେ ସାମାନ କିଛି ନାହିଁ, ଆମେ ଆକୁ ଏଠି ମାରିପାରିବାନି। ଆକୁ ନେଇକି ଯିବାକୁ ପଡ଼ିବ ଗୋଟେ ଦୋକାନକୁ, କାଉଣ୍ଟର ନେବାକୁ ପଡ଼ିବ ଆକୁ, ତା କାର୍ଯ୍ୟକ୍ରମ ସେଠୁ ସାରିକି ଆସିବାକୁ ପଡ଼ିବ। ବର୍ତ୍ତମାନ ଏ ବଳି ପଡ଼ିବାକୁ ଯାଉଛି ପୁରା ଖାଣ୍ଟି ଦେଶୀ କୁକୁଡ଼ା। ବର୍ତ୍ତମାନ ର ଧନ, ବ୍ୟସ୍ତ ହୁଅନି, ଆଉ କିଛି ସମୟ, କିଛି ସମୟ ପରେ ତମେ ଠକିନି ଉପରକୁ ପଳ। ଜଣେ ଧୈର୍ଯ୍ୟ ଧର। ବର୍ତ୍ତମାନ ଯେହେତୁ ରୁମ୍ରେ ସାମାନ କିଛି ନାହିଁ, ତାକୁ ମାରିକିରି କିଛି କରିହେବନି। ତାକୁ ବର୍ତ୍ତମାନ ବ୍ୟାଗରେ ଉପରେ ଧରିକି ନେବୁ। ତାପରେ ସେଠି ଯାଇକିରି ଗୋଟେ କୁକୁଡ଼ା ଦୋକାନ ଗୋଟେ ଅଛି, ସେଠି ଯାଇକିରି ସବୁ ତା ଛେଲା ଛେଲି ସବୁ କାର୍ଯ୍ୟକ୍ରମ କରିକି ଆସିବୁ। ଅଭଦ୍ରଟା କିନ୍ତୁ ତୋ ଜୀବନ ତ ତୋ ଜନ୍ମ ପାଇଛୁ, ସେ ତୁ ଗୋଟେ କେଁ କେଁ କାଇଁ ହଉଛୁ? ଏଭଳିଆ କାମୁଡୁଛୁ କଣ ପାଇଁ? ର ର, କାମ ତ ଅଲରେଡି କୁକୁଡ଼ା ପଶି ସାରିଛି ବ୍ୟାଗରେ। ଏବେ ଚାଲିଲୁ ତା କାମ ତମାମ କରିବାକୁ। ବର୍ତ୍ତମାନ ପାଇଁ ଆମେ କୁକୁଡ଼ାକୁ ନେଇଛୁ, ଗୋଟେ ଟେରା ଗୋଟେ ଅଛି, ଟେରା ଭାଇ ଆମର, ତାଙ୍କ କୁକୁଡ଼ା କାଉଣ୍ଟର। ମୁଁ ଗଲେ ସେ ଟେରା ଭାଇଙ୍କୁ ଆପଣମାନଙ୍କୁ ଦେଖେଇବି। ଟେରା ଭାଇଙ୍କ କୁକୁଡ଼ା କାଉଣ୍ଟର ନେବୁ, ସିଏ ତାକୁ ଆ କାମଟା ତମାମ କରିବେ। ର ଧନ, ରହିଯା, ରହିଯା, ରହିଯା। ଭାଇ, ତା କାମ ଟିକେ ତମାମ କର, ତମ ଭରସାରେ ନେଇ ଆସିଲୁ। ଦେଖୁନ, ସେଦିନ କହିକି ଯାଇନଥିଲୁ ଆଣିବୁ ବୋଲି? ସେପଟେ ଦେଇଦେବା, ସେ ଯୋଉ ଇଏ କରିଦେବେ। ହଁ, କହୁନ ଟିକେ। ସେପଟେ ଦବା ନା ଡାଇରେକ୍ଟ ବାହାର କରିଦେବି ଆଗ?
ଜୀବନଟାର ବର୍ତ୍ତମାନ ପାଇଁ ପଳେଇଯିବ ଫାଇନାଲି ଆଉ।
ବିଚରାଟା ବଳି ପଡ଼ିଗଲା ରେ, ଗୋଡ଼ ଉପରୁ ଟେକି ମରିଯାଇଛି ଆଉ।
ହଲାଲ ବା ଏ ତଥାପି ମାଂସ କେତେବେଳେ ବାହାରିବ?
କେତେ ଅଛି, କେତେ ମାଲ?
ଏ ୱେଟ୍ ହେଇନି କେତେ, ସେ ଗାଁରୁ ଆସିଥିଲା ହେଲା କି? ମାଂସଟା ୱେଟ୍ କଲେ ଜଣା ପଡ଼ିବ ଆଉ।
ମାଲଟା 2 କିଲୋ ହବ।
ଗୋଟା।
ତମ କୁକୁଡ଼ାଟା 1800 1900, 2 କିଲୋ ଭିତରେ।
ସେଇ 1700 1800 ଭଳିଆ ହବ, 2 କିଲୋ ହବନି। 2 କିଲୋ ଆଉ ଟିକେ ଯାହାହେଲେ ଥାନ୍ତା। ଆମ କୁକୁଡ଼ାଟା ଅଲରେଡ଼ି ଆସି ସାରିଛି, ଏଇଠି ଥୁଆ ହେଇଛି, ଗୋଟେ କଟା ହବ ଏବେ ଆଉ।
ଏଡ଼ିକି ଏଡ଼ିକି ପିସ୍ କରିବ।
ଛୋଟ ଛୋଟ ପିସ୍ କରିବ, ଏତେ ବଡ଼ ନୁହଁ କି ଏତେ ଛୋଟ ନୁହଁ, ହେଲା।
ନା, ମିଡ଼ିୟମ୍ ବି ନୁହେଁ, ମିଡ଼ିୟମ୍।
ମିଡ଼ିୟମ୍।
ଦେଖଉଛି ତମେ କହିବ।
ତ ଏବେ ସବୁ ସାମଗ୍ରୀ ରେଡ଼ି, ମସଲା ରେଡ଼ି, ସବୁ ଜିନିଷ ଅଲରେଡ଼ି ଚିକେନ୍ ପାଇଁ ଯାହା ସବୁ ଦରକାର ସବୁ ମୁଁ ରେଡ଼ି କରିଦେଇଛି। ତ ଆଳୁ ଏବେ ଭାଜୁଛି। ଆଳୁ ଉପର ଚୋପା ଅଲରେଡ଼ି ମୁଁ ଛେଲେଇ ଦେଇଛି ଚୋପାଟା। ତାପରେ ଆଳୁ ଭଜା ଚାଲିଛି ଏବେ। ତାପରେ ଏପଟେ ପିଆଜ କଟାକଟି ସବୁ ସରିଛି। ଏପଟେ ସବୁ ଗୋଟା ମସଲା ଗୋଟେ ନେଇ ଆସିଛି। ତାପରେ ଗରମ ମସଲା, ଧନିଆ ପତ୍ର ବି ନେଇ ଆସିଛି। ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏଇଠି ରଖିଦେଇଛି। ଆଳୁ ପରେ ରେଡ଼ି କରିବି। ଆଉ ଚିକେନଟା ଅଲରେଡ଼ି ଏଇଠି ଥୁଆ ହେଇଯାଇଛି, ଯେଉଁ ଦେଶୀ ଚିକେନ। ତ ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ଏବେ ପକାଉଛି ଆ ଦେହରେ କିଛି ଗୋଟା ମସଲା ପକାଇ ଦେଉଛି। ତାପରେ କାଟିଥିବା ପିଆଜକୁ ମୁଁ ବି ନେଇଯାଉଛି ଏବେ। ତାପରେ ଆମେ ଟିକେ ହାଲକା ଲୁଣ ଟିକେ ପକାଇଦେବା। ଲୁଣଟା ପକାଇଲେ ଜଲ୍ଦି ଟିକେ ପିଆଜଟା ଜରିଯାଏ। ହାଲକା ଲୁଣ ବି ମୁଁ ଟିକେ ପକାଇ ଦେଉଛି। ମୁଁ କାରଣ ଯେହେତୁ ଦେଶୀ କୁକୁଡ଼ାଟା, ବେଶୀ ଅଏଲ୍ କୁକୁଡ଼ାରୁ ହିଁ ବାହାରିବ, ଅଲରେଡ଼ି ମାଂସରୁ ତେଲ ବାହାରିବ, ସେଥିପାଇଁ ମୁଁ ବେଶୀ ଅଏଲ୍ ବି ନେଇନି। ସେଇ ଅଏଲ୍ରେ ଯେଉଁଟା ଆଳୁ ଭଜା ହେଇଥିଲା, ସେଇଥିରେ ମୁଁ ଅଲରେଡ଼ି ପିଆଜ କରୁଛି। କାହିଁକିନା ବ୍ରଏଲର୍ ହେଇଥିଲେ ତାକୁ ତେଲ ଦରକାର, କାହିଁକିନା ଯେହେତୁ ଦେଶୀ, ସେଥିରୁ ବି ତେଲ ଅଲରେଡ଼ି ବାହାରିବ, ତ ସେଥିପାଇଁ ମୁଁ ବେଶୀ ତେଲ ପକାଇନି। ତ ପିଆଜ ଜରି ସାରିଲା ପରେ ମୁଁ ଟିକେ ଲଙ୍କା ପକାଇ ଦେଇଥିଲି, ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ତାପରେ ଟମାଟୋ ବି ପକାଇ ଦେଇଛି, ଟମାଟୋ ସେଇଥିରେ ଜରିବ। ଫାଷ୍ଟ ମୁଁ ପିଆଜ ପକାଇଲି, ତାପରେ ହାଲକା ଲୁଣ ଟିକେ ଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଲି, ତାପରେ ଟମାଟୋ ପକାଇ ଏଥିରେ ମୁଁ ଜାରିବି ବର୍ତ୍ତମାନ। ଏଇଟା ବର୍ତ୍ତମାନ ପାଇଁ ହେଇସାରିଲା ପରେ ତାପରେ ମୁଁ ଏଥିରେ ଚିକେନ୍ ପକାଇବି। ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ କରାହେବ। ସବୁଦିନ ଆମେ ଦେଖିଛେ ମସଲା କଷା କଷା ହେବ, ତାପରେ ଚିକେନ୍ ପଡ଼ିବ, କିନ୍ତୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ କରାହେବ। ତ ଏଇଟା ପିଆଜ ଟମାଟୋ ଟିକେ ଜରିଲା ପରେ ଚିକେନ୍ ପଡ଼ି ଏଥିରେ କଷା ହେବ, ତାପରେ ମସଲା ପଡ଼ିବ। ତ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ତ ଏବେ ପିଆଜ ଜରି ଯାଇଛି, ମୁଁ ଏବେ ଚିକେନଟା ବି ପକାଇ ଦେଉଛି। ତ ଚିକେନ୍ ପଡ଼ି ସାରିଲା ପରେ ୟାକୁ ଟିକେ ଘାଣ୍ଟିବାକୁ ପଡ଼ିବ।
ସନାଇ, ଟିକେ ଭାଇ ଆସିଲ, ଟିକେ ଟିକେ ହେଲ୍ପ କର ମୋତେ। ସେପଟେ ମୋବାଇଲ ଧରିକି ସେପଟେ କରିବା ଭାରି କଷ୍ଟ ହେଇଯାଉଛି। ଟିକେ ଘାଣ୍ଟିଲ ଟିକେ, ଏପଟ ସେପଟ ଉଠେଇଲ। ଲୁଣ ସେ କପଡ଼ା କପଡ଼ା ଥୁଆ ହେଇଛି। ମତେ।
ତାପରେ ମୁଁ ଏଠି ଟିକେ ନେଉଛି ହଳଦୀ ଗୁଣ୍ଡ। ଚିକେନ୍ ଗୋଳେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇ ଆଉ ଟିକେ ମିକ୍ସ କରିବେ ତାକୁ। ଗୋଳେଇ ଦିଅ। ତାପରେ ମୁଁ ଟିକେ ମିଟ୍ ମସଲା ବି ଟିକେ ନେଇଯାଉଛି, ମିଟ୍ ମସଲା ବି ଟିକେ ପକାଇ ଦେଉଛି। ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ଆଜି ସନାଇ ହେଉଛି, ହେଲା କି? ଏଟା ଟ୍ରାଏ ଗୋଟେ ଆଉ କେମିତି ଲାଗୁଛି ଆଉ। ତାପରେ ମୁଁ ଟିକେ ନେଉଛି ହାଲକା ଗୋଲମରିଚ ଗୁଣ୍ଡ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଆପଣ ହାଲକା ପକାଇବେ, ବେଶୀ ପକାଇବେନି। ଏଟା ଗୋଲମରିଚ ଗୁଣ୍ଡ ପକାଇଲେ ଦେହ ପାଇଁ ଟିକେ ବହୁତ ଭଲ, ପେଟ ଫେଟ ଏତେ ଖରାପ ହୁଏନି, ସେଥିପାଇଁ ଗୋଲମରିଚ ଗୁଣ୍ଡ ଟିକେ। ତାପରେ ତାକୁ ଆମେ ଏବେ ମିକ୍ସ କରିଦେବା। ମିକ୍ସ କରିଦିଅ ସନାଇ, ଭଲସେ ପୁରା ମିକ୍ସ କରିଦେବ, ହେଲା। ନା, ସନାଇ ବି ଭଲ ରୋଷେଇ କରନ୍ତି, ବଢ଼ିଆ ରୋଷେଇ କିନ୍ତୁ କରନ୍ତି। ତାଙ୍କ ହାତ ରନ୍ଧା ମୁଁ ବି ଅଲରେଡ଼ି ଖାଇଛି, ଭଲ ଟେଷ୍ଟି ବି କରନ୍ତି ରୋଷେଇ। ତ ମୁଁ ଆଜି ଯେହେତୁ କରୁଛି, ମୋ ଷ୍ଟାଇଲରେ ମୁଁ କରୁଛି, ସେଥିପାଇଁ ମୋ ଷ୍ଟାଇଲରେ ମୁଁ ଯେହେତୁ କରୁଛି, ତାଙ୍କୁ ଡାକିଛି ହେଲ୍ପ କରିବାକୁ, କାହିଁକିନା ଏପଟେ ମୋବାଇଲ ଧରି ସୁଟ୍ କରି ହେଉନି, ରୋଷେଇ ପ୍ରୋବ୍ଲେମ୍ ହେଇଯାଉଛି। ତ ପ୍ରୋସେସ୍ ମୋର, ସେ ଖାଲି ମୋତେ ହେଲ୍ପ କରିବେ। ଆଉ ଏବେ ଚିକେନ୍ ଜରି ଆସିଲାଣି, ଚିକେନ୍ ହେଇଗଲାଣି। ତାପରେ ଏବେ ମୁଁ ମସଲାଟା ପକାଉଛି।
ତାପରେ ମୁଁ ଅଲରେଡ଼ି ହଳଦୀ, ଲୁଣ ପକାଇ ଦେଇଥିଲି। ତ ଏବେ ମୁଁ ନେଉଛି ହାଲକା ଜିରା ପାଉଡ଼ର ଟିକେ। ତାପରେ ମୁଁ ନେଉଛି ଗରମ ମସଲା ବି ଟିକେ ହାଲକା ପକାଉଛି। ତାପରେ ମୁଁ ନେଉଛି ଚିକେନ୍ ମସଲା। ଚିକେନ୍ ମସଲା ବି ପକାଇ ଦେଉଛି ଅଲରେଡ଼ି। ତାପରେ ଏଇଟାକୁ ଭଲ ଭାବେ ଆମେ ମିକ୍ସ କରିଦେଉଛି। ଏ ସବୁ ମସଲା ପଡ଼ିଯାଇଛି, ତ ଭଲ ଭାବେ ଆକୁ ମିକ୍ସ କରିଦେବା।
କ'ଣ ମାରିଛ? ଭଲ ବାସୁଛି ଗୋଟେ। କ'ଣ ଅତର ଅଛି?
ଅତର ଚନ୍ଦନ, ବାଲାଜୀ ଚନ୍ଦନ।
ବଢ଼ିଆ ବାସୁଛି। ଗୋଟେ ଦଉନାହାନ୍ତି ତଳରୁ, ପାଉନି ଦେଇଦେବ।
ଦବା।
ତାକୁ ଭଲ ଭାବେ ମିକ୍ସ କରି ଟିକେ ଘୋଡ଼େଇକି ରଖିଦେବେ। ତାପରେ କଷାଟା ହେଇଯିବ। ତାପରେ ଯେତିକି ପାଣି ଦେବା କଥା ଦେବେ, କିନ୍ତୁ ପ୍ରୋସେସ୍ ଜାରି ରଖନ୍ତୁ। ପ୍ରୋସେସ୍ରେ ମୁଁ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ।
ସୋ ଫାଇନାଲି ଏବେ ଚିକେନ୍ ହେଇଯାଇଛି, ମାନେ ମୋ ପ୍ରୋସେସ୍ ଅନୁସାରେ ଚିକେନ୍ କଷା ଅଲରେଡ଼ି ସରିଛି। ବର୍ତ୍ତମାନ ପାଇଁ ପାଣି ଦେଇଦେବା। ଗରମ ପାଣି ଟିକେ ଦେଇଦେଉଛି, କାହିଁକିନା ଥଣ୍ଡା ପାଣି ବହୁତ ଟାଇମ୍ ଲାଗିବ ସିଝିବାକୁ। ଗରମ ପାଣିଟା ଦେଲେ ଟେଷ୍ଟ ଭଲ ଲାଗେ, ଯେହେତୁ ଗରମ ପାଣି ମୁଁ ଦେଉଛି।
ଏବେ ଟିକେ ଗୋଳେଇଲେ କାନେ କାନେ ଟିକେ ଦିଅ। ଜଷ୍ଟ ଟିକେ ଲାଗିଛି, ବେଶୀ ଲାଗିନି, ଜଷ୍ଟ ଟିକେ। ପାଣି କେତେ ଦେବ ନା ଆଉ ଟିକେ ଦେବା? ଆଉ ଟିକେ ଦେଇଦେବା। ସେତିକି ଦେବ, ଅଧିକ ହେଲେ ଭଲ ଲାଗିବନି।
ତ ଏବେ ଫାଇନାଲି ସରିଯାଇଛି ଆମର ଚିକେନ୍। ପାଣି ବି ମରିଗଲାଣି। ଯେତିକି ପାଣି ଅଛି ଆରାମସେ ଖାଇହେବ। ଅଧିକା ମାରିଦେଲେ ପୁରା କଷା ଟାଇପ୍ର ହେଇଯିବ। ସୋ ଏଇଠୁ ଆମେ ଚିକେନ୍ ଷ୍ଟପ୍ କରିବା। ଚିକେନ୍ ଫାଇନାଲି ସରିଯାଇଛି, ଆଠି କିଛି କାମ ନାହିଁ ଆଉ। ତାପରେ ମୁଁ ଟିକେ ଧଣିଆ ପତ୍ରଟେ କାଟିଥିଲି, ତାକୁ ଟିକେ ପକାଇ ଦେଉଛି। ତାପରେ ଗରମ ମସଲା ବି ପକାଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେବା ଏବେ, କାହିଁକିନା କାମ ସରିଛି। ତ ଏବେ ୟାକୁ ଘୋଡ଼େଇ ଦେବା। ୟାକୁ ସବୁ ସରିଲା ପରେ 15ରୁ 20 ମିନିଟ୍ ଘୋଡ଼େଇ ଦେବେ। ତାପରେ ଟିକେ ସେ ମଣ୍ଡ ହେଇସାରିଲା ପରେ ଟେଷ୍ଟଟା ବଢ଼ିଆ ଆସିବ। ସଫା ଏକୁ ଟେଷ୍ଟ କେଉଁ ଭଳିଆ କ'ଣ ଅଛି? ରେଡ଼ି ତ? ଭଲ ଅଛି ଟେଷ୍ଟ ତ? ହଁ ସନାଇ, ଟେଷ୍ଟ ଭଲ ଅଛି?
ନଙ୍ଗା ହେଇଛି।
ହଁ।
ହଁ, ମାଉ ମାଉ ଜୀବନ ମାଟି।
ମାନେ ଟେଷ୍ଟ ପୁରା ଲଙ୍ଗା ଅଛି? ହଁ।
କାଇଁ କହୁଛ, ଚିକେନଟା କଣ ଭଳିଆ ହେଇଛି, ମାନେ ପୁରା ମଟନ ଭଳିଆ ଲାଗୁଛି।
ଧନ୍ୟବାଦ ଭାଇ। ସନ୍ଦୀପ, ଟେଷ୍ଟ ନମ୍ବର ୱାନ୍ ଅଛି? ହଁ, ଆଚ୍ଛା, thank you. ତ ଆମେ ବି ଖାଇବାକୁ ବସିଲୁ। ତ ସବୁ ଜିନିଷ ଏବେ ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।